ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ କପାସିରା ଗ୍ରାମରେ ଚାଷ ଜମିରେ ରାସ୍ତା ତିଆରି ହେଲା, ହେଲେ ପ୍ରଶାସନ ଚୁପ୍। ଚାଷୀ ପରିବାର ପକ୍ଷରୁ ଚେରୁପାଲି ମହଦା ମୁଖ୍ୟ ରାସ୍ତା ଅବରୋଧ। ଗୁରାହାଣ୍ଡି ନାଳ ଉପରରେ ପୋଲ ନିର୍ମାଣ ପାଇଁ ଚୂଡ଼ାମଣି ପ୍ରଧାନଙ୍କଠାରୁ ରାସ୍ତା ନିର୍ମାଣ ପାଇଁ ୱେଲନେସ୍ରେ ଦସ୍ତଖତ ନେଇ ଜମି ନେଇଥିଲେ, ହେଲେ କୌଣସି କ୍ଷତିପୂରଣ ଦିଆଯାଇନଥିଲା। ହେଲେ ସୁବର୍ଣ୍ଣପୁରରେ ଡିଏଲ୍ପିସି ମିଟିଂରେ ମଧ୍ୟ ଡାକି କ୍ଷତିପୂରଣ ଦେବା ପାଇଁ ନିଷ୍ପତ୍ତି ହୋଇଥିଲା। ହେଲେ ବର୍ତ୍ତମାନ ବ୍ରିଜ୍ ତିଆରି ହୋଇ ସରିଲା ପରେ ମଧ୍ୟ ପ୍ରଶାସନ କୌଣସି ପଦକ୍ଷେପ ନେଇନାହାନ୍ତି। ରାମପୁର ତହସିଲରେ ତହସିଲଦାର ଲିଗାଲ ହେୟାର ସାର୍ଟିଫିକେଟ୍ ମଧ୍ୟ ଦେଇଥିଲେ। ହେଲେ ବର୍ତ୍ତମାନ ପରିବାର ପକ୍ଷରୁ ରାସ୍ତାରେ ତାର ବାଡ଼ ଦେଇ ରାସ୍ତା ବନ୍ଦ କରିଛନ୍ତି। ଜଣେ ଚାଷୀ ତାର ଜମି ବିଶ୍ୱାସରେ ପ୍ରଶାସନକୁ ଜମି ଦେଇଥିଲା, ହେଲେ ବର୍ତ୍ତମାନ ପ୍ରଶାସନ ବିଶ୍ୱାସଘାତକତା କରୁଥିବା ନେଇ ପରିବାର ପକ୍ଷରୁ ଅଭିଯୋଗ ଆଣିଛନ୍ତି। ଏନେଇ ଘଟଣାସ୍ଥଳରେ କୌଣସି ଅଧିକାରୀ ଆସିନାହାନ୍ତି।
ମୁଇଁ ସେ ମୋର ହକ ଯେତେବେଳେ ସରକାର ଜବରଦସ୍ତି ଛଡ଼େଇ ନଉଛେ, ମୁଇଁ ବାଧ୍ୟ ହେଇକି ରାସ୍ତାରେ ଇଏ କରିକି ମୋର ଜମିକେ ମୁଁ ବନ୍ଦ କରିଛେ। ପ୍ରଶାସନ ପହଲା ଜାଗା ନେବାର କଥା, ତାପରେ ବ୍ରିଜ ବନାବାର କଥା। ଠକି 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 ବ୍ରିଜ ବନେଇକି ରାସ୍ତା ବି ବନେଇ ଦେଇ ସାରିଲାନ। ମୁଇଁ ନିଜେ ତାମାନେ ୱିଲିଂନେସରେ ମୁଇଁ ସାଇନ୍ କରିଦେଇ, ଠିକ୍ ଅଛି, ମୋତେ ଜମି ଦେବାର ଅଛି, ପବ୍ଲିକ ଇଣ୍ଟରେଷ୍ଟ ବୋଲିକି ମୁଁ ପବ୍ଲିକ ଇଣ୍ଟରେଷ୍ଟ ଲାଗି ଜମି ଦେବି ବୋଲି ଇଏ କରିଥିଲି। ତାଙ୍କର ସେ ଡିସିଏସସି ମିଟିଂ ବି ଡାକିଥିଲେ, ସେନେ ବି ଆମର ଯିଏ କେତେ ପଇସା ଦେବେ, କାଣା କରିବେ, କାଣା ନେବେ ବଟା ହେଇଥିଲା। ମୋତେ ଯେନ୍ ଆକାଉଣ୍ଟେଡ ଡକୁମେଣ୍ଟ ଇଏ କରିଥିଲେ, ସେ ଆକାଉଣ୍ଟେଡ ଡକୁମେଣ୍ଟ ମୁଇଁ ଫିଲ୍ଅପ୍ ବି କରିସାରିଥିଲି, ତହସିଲଦାର ମାଧ୍ୟମରେ ମୁଇଁ ଆପ୍ଲାଏ ବି କରିସାରିଥିଲି। କିନ୍ତୁ ସେଟା ମାନେ କେତେବେଳେ କାଁ ହେଉଛି, କାଣା ନେଇ କି ଇଏ ବାରମ୍ବାର ଇମାନେ ନେଇ ଶୁଣବାର, କର୍ଣ୍ଣପାତ ବି ନେଇ କରବାର। ଇ ସମ୍ପର୍କରେ ମୁଇଁ କଲେକ୍ଟର, ତହସିଲଦାର ଆଉ ଇ ଡିପାର୍ଟମେଣ୍ଟର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ଏସି କେ ବି ମୁଇଁ ଜଣେଇ ସାରିଛେ, ଲିଖିତ ହିସାବରେ ଜଣେଇ ସାରିଛେ। କେନ୍ସି ପ୍ରକାର ଯେତେବେଳେ ଫଳପ୍ରଦ ନାଇଁ ହେଲା, ମୁଁ ନିରାଶ ହେଇକି 2 ବର୍ଷ ହେଲା ମୁଁ ନିରାଶ ହେଇଗଲିନ। 2 ବର୍ଷ ହେଲାନ ମୋର ଏଠାନେ ଏଇଟା ମାଟି ବି ପାଟି ଦେଇକିନା ରୋଡ କରିଦେଇ। ମୁଁ ଆଜି ଦିନରେ ମୁଁ ଏଇଟା ଖାଲି ଘୁରିକି, କିନ୍ତୁ ମତେ ଫେର ଏଇଟା କଲା ବେଳକେ ମତେ ଏତେ ଏଇ 30 ଫୁଟ ମତେ ମାଟ ଉଠାମି କେନ୍ତା କରି, ମୋର ପରିବାର ପ୍ରତିପୋଷଣ କରମି କେନ୍ତା କରି? ଆର୍ ମୁଁ ମତେ ଆଜି ଟିକେ ବାଧା ହେଇଗଲା ବୋଲି ବାଧ୍ୟ ହେଇକିରି ମୁଁ ରାସ୍ତା ବନ୍ଦ କରିଛି।
ଆଜ୍ଞା ଦେଖୁନ୍, ସେ ବ୍ରିଜ୍ର ନାଁଟା ହଉଛେ ଚେରୁପାଲି ମହଦା ଉପରେ ଗୁରାଣ୍ଡି ନାଲା ଉପରେ ବ୍ରିଜ୍ ନିର୍ମାଣ, ଉଚ୍ଚତମ ସେତୁ ନିର୍ମାଣ। ତ ମୁଇଁ ଯାହା ଜାଣିଛେ, ସେ କାମଟା ଆମର ପୂଜାରୀ କନଷ୍ଟ୍ରକ୍ସନ୍ ନାଁରେ ଅଛି। ଯେତେବେଲେ ଆମେ 2023ରେ ୱାର୍କ ଅର୍ଡ଼ର ପାଇଲୁ, ୱାର୍କ ଅର୍ଡ଼ର ପାଇଲା ପରେ ସେନ ଲୋକକୁ ପଚରାଲୁ ଯେ ଇନ ଜମି ବାଡ଼ି କାରଟା? ସେନ ସମସ୍ତେ ଲୋକ କହିଲେ ଯେ ଏଇଟା ଚୂଡ଼ାମଣି ପ୍ରଧାନର ଜାଗା, ଯେନ୍ଟାକି 30-40 ବରଷ ହେଲାନ ଇନ ସେ ପନିପରିବା ଚାଷ କର୍ସି, ଆର୍ ଆମେ ଗାଧେଇ ଗୁଧା ଯାଏସୁଁ, ଆର୍ ଇନକେ ସେ ରାସ୍ତା ଟିକେ ଦେଇଛନ୍, ଆମେ ଯାଉଛୁଁ ବୋଲିକିରି। ତାପରେ ଆମେ ଚୂଡ଼ାମଣି ପ୍ରଧାନକୁ କଣ୍ଟାକ୍ଟ କଲୁ, ସରପଞ୍ଚକୁ, ଭଦ୍ରଲୋକ ସମସ୍ତଙ୍କୁ ପଚରାଲୁ ଯେ ସେମାନେ କହିଲେ ଏଇଟା ହେଉଛି ଚୂଡ଼ାମଣି ପ୍ରଧାନର ଜାଗା, କେତେ ଦୀର୍ଘ ବର୍ଷରୁ ସେ ଦଖଲରେ ସେନ ଅଛନ୍। ତ ସେ ତାଙ୍କୁ ତାପରେ ଆମେ କଣ୍ଟାକ୍ଟ କଲୁ ଯେ ଇ ଜାଗାରେ ରାସ୍ତା ନିର୍ମାଣ କଲେ ଆପଣଙ୍କର କୌଣସି ଅସୁବିଧା ହେବା କାଁ? ଯେନ୍ଟା ସରକାରୀ ନିୟମ ଅଛି, ଡାଇରେକ୍ଟ ପରଚେଜ୍ରେ, ଲ୍ୟାଣ୍ଡ ଏକ୍ୱିସନ୍ ନାଇଁ କରିକିରି ଡାଇରେକ୍ଟ ପରଚେଜ୍ରେ କଲେକ୍ଟର କରସନ୍ ଡିସିଏସି ମିଟିଂରେ, ଆର୍ ଆପଣ ଇତାର କ୍ଷତିପୂରଣ ପାଇବେ। ଆମେ ତାହାକୁ କହିଲୁ, ସେ ବୋଇଲେ ଠିକ୍ ଅଛି ଆଜ୍ଞା, ମୁଇଁ ଯଦି କ୍ଷତିପୂରଣ ପାଇମି, ମୁଇଁ ଜାଗା ଛାଡ଼ି ଦଉଛେଁ ଲୋକଙ୍କର ସୁବିଧା ଲାଗି। ତ ତାଙ୍କୁ ଡିସିଏସି ମିଟିଂକେ ବି ଡକା ହେଲା, ସବୁତିକେ ଡକା ହେଲା ଆରୁ କରାହେଲା। ସେ ତାଙ୍କର ସେତେବେଲେ 2023 ମସିହାରେ ସେ ଲିଗାଲ ହେୟାର ବି ପାଇଥିଲେ। ତ ଆମେ ନାଇଁ ଜାନି ତାର ଆର୍ କିଏ ତାଙ୍କର ଲିଗାଲ ହେୟାର ଆର୍ ଅନ୍ୟ କେହି ଅଛନ୍ ବୋଲିକିରି। ତ ସେ ଯେହେତୁ ମୁଇଁ ଯାହା ଭାବୁଛେଁ, ଯଦି 30-40 ବରଷ ହେଲାନ ସେ ଜାଗାରେ କରିକିରି ଗଭର୍ଣ୍ଣମେଣ୍ଟକେ ଦାନ କରିଛନ୍, କମ୍ ସେ କମ୍ କ୍ଷତିପୂରଣ ସେ ପାଇବାର ହକଦାର ହେ।
ତ ପ୍ରଶାସନ ଆଜ୍ଞା କାଣା ହେଇଥିଲେ, କିଛି ତ ଷ୍ଟେପ୍?
ପ୍ରଶାସନ ସେ ହିସାବେ ଆଜ୍ଞା ପ୍ରଶାସନ ଷ୍ଟେପ୍ ନେବାର୍ କଥା। ସେ କହୁଥିଲେ, ମୁଇଁ କଲେକ୍ଟରଙ୍କୁ ବି ଭେଟିଛେଁ, କଲେକ୍ଟର ବି କହିଛନ୍, ତହସିଲଦାର ବି ଏସୁରାନ୍ସ ଦେଇଛନ୍ ଯେ ତମେ ହିଁ ପାଇବ, ଯେହେତୁ ସେଟା ଗଭର୍ଣ୍ଣମେଣ୍ଟକେ ଯାଉଛି, ଗଭର୍ଣ୍ଣମେଣ୍ଟର ଲୋକଙ୍କର ସୁବିଧା ଲାଗି ବ୍ରିଜଟା ତିଆରି ହେଇଛେ, ଯେନ୍ଟାକି ପୁରୁଣା ବ୍ରିଜ୍ ଭାଙ୍ଗିଗଲା, ବହୁତ ପୁରୁଣା, 50-60 ବର୍ଷ ବ୍ରିଜ୍। ତ ଇହାଦେ ଲୋକ ବହୁତ ପ୍ରକାର ଅସୁବିଧା ପାଇବେ। ତ ମୁଇଁ ଭାବୁଛେଁ ଉଚିତ ପଦକ୍ଷେପ ପ୍ରଶାସନ ନେଇକିରି ତାର ଉପରେ ଷ୍ଟେପ୍ ନେଇକିରି ମାନେ କ୍ଷତିପୂରଣଟା ତାହାକୁ ଦେବାର୍ କଥା ବୋଲିକିରି ମୁଇଁ ମନେ କରୁଛେଁ।
ଦେଖୁନ୍, ଏବେ ଜୁଡ଼ିସିଆରୀ ବ୍ୟୁରୋକ୍ରାଟ ଉପରେ ଗଲାନ।
321 କେନ୍ସି ଲ କାହାକେ ଛିନି ପାରେ, ବାକି ପ୍ରଶାସନ ଆମର ଅଲରେଡି ବ୍ରିଜ ଛିନଲାନ। ଆମେ ତ କମ୍ପନସେସନ ମାଗୁଛୁ, କମ୍ପନସେସନ ବି ନେଇ ଦେଇ ପାରବା ବୋଲେ ସିଧା ସିଧା ଜୁଡିସିଆରୀର ଯେନ୍ ଗୁଟେ ଗୁଟେ ଘୋଡ଼ା ଅଛି ମାରି ଦଉଛନ୍ ସିଧା ସିଧା। ଆର୍ ଆମକୁ ଯୋ ମୋର ଚାଷୀ ମାନେ ସବୁ ମରିଯାଉ ବୋଲୁଛନ୍। ପହଲା ତ ଚାଷୀକେ କମ ପଇସା ଦେଲ, ହଁ ବୋଇଲୁ। ଚାଷୀକେ ପହଲା ରାସ୍ତା ବନେଇଦେଲ, ହଁ ବୋଇଲୁ। ଡାଇରେକ୍ଟ ପରଚେଜ କେ ହଁ ବୋଇଲୁ। ତାପରେ ଆମେ ନିଜେ ପଇସା ନେଇ ଦେବା। ଆମେ ସରକାର ଏତେ ବିନତି ଜୁହାର ମୁଡ଼ିଆ କରୁଛୁ, ସରକାର ଆମକୁ ତୁମେ ଆମର କମ୍ପନସେସନ ଦେଇଦିଅ। ଆମକୁ ଯେନ୍ ଜାଗା ଦେଇଛ ସେ ଜାଗାର ପଇସା ଦେଇଦିଅ, ଆମେ ଆମର ଭରଣ ପୋଷଣ କରିବୁ। ଆର୍ ମାରି ନିଦିଅ ଆମକୁ। ସିଧା ସିଧା ପ୍ରଶାସନ ମାରୁଛି ଆମକୁ, ମର୍ଡର କରବାର ଗୋଟେ ଅଛି। ପ୍ରଶାସନ ଗୋଟେ ଏବେ ହତ୍ୟାକାରୀ ହେଲାନ। ପ୍ରଶାସନ ଖାଲି ନୁହେଁ, ସେ ଏବେ ହତ୍ୟାକାରୀ ଗୋଟେ ସବୁ ହତ୍ୟାକାରୀ ହେଲେ ପ୍ରଶାସନ। ଧନ୍ୟବାଦ।